फिर बारिश में बुड़ गया था, लेकिन अभी जो खरा हो गया ना, वो पानी सूख गया फिर से।
Hey guys, welcome back to my channel. ତ ଆଜି ମୁଁ ଆଉ ମୋ ସାଙ୍ଗ ଯାଉଛୁ ବୁଲିବା ପାଇଁ। ମୋ ସହିତ ଅଛି ଲିପୁ। ତ ଛୋଟବେଳେ ଆମେ ତାକୁ ଡାକୁ ହନୁ। ଆଉ ସେ ଏବେ ଡେଇଁ ଡେଇଁ ଚାଲିଛି। ଏଇ ଦେଖ, ସ୍କୁଟି କେମିତି ଚଲାଉଛି ଡେଇଁ ଡେଇଁକିରି। ଆଉ ଏବେ ତ ଗାଡ଼ି ପୁରା ପକେଇ ପକେଇ ନେଉଛି, ଆଉ ଅଟୋରେ ବସିଲା ଭଳିଆ ମୋତେ ଲାଗୁଛି। ଅଟୋ ଟୁଙ୍ଗୁରୁ ଭୋଳ ହେଇଗଲୁ ତୁ। ତ ଆମ ରୋଡ଼ କଣ୍ଡିସନ୍ କିଛି ଏମିତିଆ।
ସରକାରଙ୍କୁ ମୁଁ ଏଇଆ ଜଣେଇ ଦେବାକୁ ଚାହୁଁଛି ଯେ ଟିକେ ଏ ରୋଡ଼ଟା ଟିକେ
ରିପେୟାର କରିଦିଅନ୍ତୁ, ନହେଲେ ଆମେ ବହୁତ ହଇରାଣ ହେଉଛୁ।
ନହେଲେ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବି ରହୁଛି। ଏମିତି ବି ବେସିକାଲି ବହୁତ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯାଉଛି। ସୋ ପ୍ଲିଜ୍ ରିକ୍ୱେଷ୍ଟ ଲୋକମାନଙ୍କୁ, ଯେଉଁମାନେ କି ରାଜନୀତି ଟିକେ କରୁଛନ୍ତି, ତ ସେମାନଙ୍କୁ ଟିକେ କହିବାକୁ ଚାହୁଁଛି କି ସାର୍, ପ୍ଲିଜ୍ ଦେଖନ୍ତୁ ଆସି ଦିନେ ଅଧେ ଏଇ ରୋଡ଼ରେ ଆପଣ ଦିନେ ଯାଆନ୍ତୁ, ଏମିତିଆ ଏଇ ସ୍କୁଟି ନେଇକି ଯାଆନ୍ତୁ, ବାଇକ୍ ତ ଅଲଗା କଥା।
ସତରେ ଫାଟିକିରି ପୁରା ଗାଡ଼ି ଚକା ପଳେଇବ।
ଫାଟିବ ତ ଫାଟିବ ଆଡ଼େ। ଚନ୍ଦନ ଭାଇଙ୍କର ଯେଉଁ ଅଛି ଚ୍ୟାନେଲ୍ ନାଁଟା କ'ଣ?
ଚନ୍ଦନ ପ୍ରସାଦ ବ୍ଲଗ।
ଚନ୍ଦନ ପ୍ରସାଦ ବ୍ଲଗ। ସୋ ତାଙ୍କର 96 ସବସ୍କ୍ରାଇବର ଅଛନ୍ତି। ସୋ ଜଲ୍ଦି ଜଲ୍ଦି ଆଉ ଚାରିଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଲକି ସବସ୍କ୍ରାଇବର 100ରେ ସବସ୍କ୍ରାଇବ୍ କରିବ ତ
ଭଲ ହେଇପାରେ, ନ ହେଇପାରେ, ସେମିତି କିଛି କହିହେବନି।
ଭଲ ଅଛି, ଭଲ ଅଛି, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏକରେ ସବୁ ଆମର ବିଲ ଚାଷ ବାସ ହେଇଛି ସବୁ। ଆଉ ଏଇଠି ତ ଆମର ଟ୍ରକ୍ ଯାଇକି ତ ବେଶୀ ଡ୍ୟାମେଜ୍ କରିଦେଇଛି ଆଉ ରୋଡ଼କୁ। ଆଉ ଏକର ସବୁ ଚାଷ ବିଲ ମାନେ ଅଲଗା ପ୍ରକାର ଲାଗୁଛି। ଯେତେବେଳେ ଏଇ ଧାନ ବେଶୀ ବଡ଼ ବଡ଼ ହେଇଯିବ, ସେ ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ପୁରା ଲହରୀ ଖେଳିବ ଏଇ ବିଲ ଭିତରେ ଲହରୀ।
हरियाली, आबादी, आबादी जो बोलते हैं ना हिंदी में, हिंदी में थोड़ा वो। और फिर बारिश में बुड़ गया था, लेकिन अभी जो खरा हो गया ना, वो पानी सूख गया फिर से।
ତ ଆମେ ଆସି ପହଞ୍ଚିଗଲୁ ଏବେ। ଗାଡ଼ି ଯାଇ ଦେଖିବା କି ତୋ ପାଇଁ?
ହଁ, ଚାଲୁନ, ଆମେ ତ ଆଜି ଗାଡ଼ି ଦେଖିବା ପାଇଁ ନା।
ତ ପଲସର 160। ପିଲାର ଫୋନ୍ ସଜଡ଼ା ହେଲା, କିନ୍ତୁ ତାର ମନ ଦୁଃଖ।
ହଟସ୍ପଟ୍ ଦେ ଟିକେ।
ଦେଖନ୍ତୁ, ଆମେ ଆସିଥିଲୁ I love Kendrapara ପାଖରେ ଟିକେ ଫଟୋ ଉଠେଇବା ପାଇଁ, କିନ୍ତୁ I love କେନ୍ଦ୍ର ହେଇଯାଇଛି ଆଉ ପଡ଼ାଟା ହେଇନି। ତ ଏମିତି କିଛି ସିଚୁଏସନ୍ ଅଛି କେନ୍ଦ୍ରାପଡ଼ାର। ଲାଇଟ୍ଟା ପଡ଼ାର କଟିଯାଇଛି, କଟିଯାଇଛି ଟୋଟାଲ୍ ଲାଇଟ୍ଟା। ଛାଡ଼, ତାପରେ ତ ଆମେ ଯିବା ଆଉ ଫଟୋ। ଭାଇ, ଏବେ ଆସି ଆମେ ପହଞ୍ଚିଗଲୁ କେନ୍ଦ୍ରାପଡ଼ା ରାମ ମନ୍ଦିର ପାଖରେ। ତ ସନ୍ଧ୍ୟାବେଳେ ଟିକେ ସଂଧ୍ୟା ଦର୍ଶନଟା କରିଦେଇ ପଡ଼ିବା ଠାକୁରଙ୍କର। ଚାଲ ଯିବା ଆଉ।
କିଛି ଭଲ ହେବ ତ ତାହେଲେ ଠାକୁର ହିଁ ଶ୍ରେୟ ଯିବ, କାହିଁକିନା ସବୁ ଜାଗାରେ କଥାରେ ଅଛି ଯେମିତି ଭଗବାନ ଅଛନ୍ତି। ତ ମୁଁ ବି ଦାୟିତ୍ୱ ମୋବାଇଲ ଯେମିତି ତୁମର ସେଫ୍ଟି, ସବୁ ଜିନିଷ ପ୍ରାଇଭେସି ରଖୁଛି, ତ ତୁମର ବି ସେଇଟା ମାନେ କର୍ତ୍ତବ୍ୟ କି ତୁମେ ମୋବାଇଲ ପାଇଁ କିଛି କର ଆଉ ମୋବାଇଲ କି ସବୁବେଳେ କେୟାରଫୁଲି ରଖ।
ଯତ୍ନରେ ରଖ, କାହିଁକି ନା ମୋବାଇଲ ହେଉଛି ସ୍ତ୍ରୀର ସମାନ।
କାହିଁକିନା ମୁଁ ବି ଜଣେ କେୟାର ଟେକର୍ ମୋ ମୋବାଇଲର। ତ ମୁଁ ବାସ୍, ଏଇ it's right.
ସେ ବାହା ହବନି ବରଂ ସେ ସେ ବାହା ହବନି, କିନ୍ତୁ କ'ଣ କରିବ ନା ତା ଫୋନକୁ ଛାଡ଼ିବନି।
ନାଇଁ, ମୋ ଚିନ୍ତାଧାରାଟା ହେଉଛି ଆଜିକାଲି ଗାର୍ଲଫ୍ରେଣ୍ଡ ନ ମିଳିଲେ ଚଳିବ, କିନ୍ତୁ ମୋବାଇଲ ୱାନ୍ସ ଖରାପ ହେଇଯିବ କି ପ୍ରୋବ୍ଲେମ୍ ପଡ଼ିଯିବ, ତ ତୁମେ ୱାନ୍ସ ଗୋଟେ ଘଣ୍ଟା ବି ଟ୍ରାଏ କରି ଦେଖିବ ମୋବାଇଲ ଚାଲିବ କି କି ତୁମେ ମୋତେ କହିଲା କି ତାଙ୍କ ସେ ଥିଲା ସେ ଲୋକ ତ ସେଇ ଜାଗାରେ ମାନେ କେମିତି ତମକୁ
ହୁଁ। ଭାଇ, ଦେଖୁଛ ରୋଡଟା କୋଉ ଭଳିଆ ଖରାପ ଅଛି। ତ ଆମେ ଯାଉଛୁ। ତ ଏତିକି ଥିଲା ଭିଡ଼ିଓ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର ବି କରିଦେବେ ଭିଡ଼ିଓକୁ। Thank you.